ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ପୂର୍ବ ବିଜେପି ରାସ୍ତାରେ ଏବେକାର କଂଗ୍ରେସ ସରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ସରକାର ପ୍ରତିକ୍ରିୟା ରଖିଛନ୍ତି। ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ କହିଛନ୍ତି, ମହାନଦୀର 65% ଅଂଶ ଛତିଶଗଡ଼ରେ ଅଛି। ନଦୀର ତଳ ମୁଣ୍ଡରେ ଓଡ଼ିଶାର କିଛି କାମ କରିନାହିଁ। ଆପୋଷ ବୁଝାମଣା ସମ୍ପର୍କରେ ମତ ରଖିଛନ୍ତି ଚୌବେ, କିନ୍ତୁ ତାଙ୍କ ରାଜ୍ୟର ହକ୍ କଥା କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ସହିତ ଆଲୋଚନା କରି ଓଡ଼ିଶା ନିଜ ଅଧିକାର ହାସଲ କରୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଏହି ପ୍ରସଙ୍ଗରେ ନିରଞ୍ଜନଙ୍କୁ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି କହିଛି କଂଗ୍ରେସର ଇଏ ହେଉଛି ଦୋମୁହାଁ ନୀତି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
जनता दल के कुछ मेंबर ऑफ पार्लियामेंट आए हुए थे यहाँ, उनसे हम लोगों ने डिस्कशन किया। वो लोग चाहते हैं म्यूचुअल अंडरस्टैंडिंग से ही ये मामला को सुलझा लिया जाना चाहिए। ट्रिब्यूनल के फैसले में पता नहीं कितना वक्त लगेगा, तब तक पानी का किस प्रकार से हम उपयोग करें। तो हमने अपनी सहमति दी है कि अगर उड़ीसा और आपके सरकारी जो पार्टी के लोग हैं अगर इस बात से सहमत है, उड़ीसा सरकार अगर इस बात से सहमत है कि हमारा जो जल ग्रहण क्षेत्र का जो हिस्सा है उसके हिसाब से छत्तीसगढ़ को उसका हिस्सा मिलना चाहिए और वो हमारा हक भी बनता है, हमारा अधिकार भी बनता है, हम उसमें अभी भी कायम हैं।
ଏହା ହିଁ ପ୍ରମାଣିତ କରୁଛି କଂଗ୍ରେସ ଦଳର ଡବଲ ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ। ଯେତେବେଳେ ଜିତିଲେ ଏବଂ କହିଲେ ଯେ ଜିତିବା ସମୟରେ ଏବଂ ଜିତିବା ପୂର୍ବରୁ କହିଲେ ଯେ ସରକାରକୁ ଆସିଲେ ମହାନଦୀର ସମସ୍ୟା ସମାଧାନ ହେବ ପଡ଼ୋଶୀ ରାଜ୍ୟ ଭାବରେ। ମହାନଦୀର ସମସ୍ୟା ଏକ ରାଜ୍ୟର ବ୍ୟକ୍ତିଗତ ମୌରୁଷି ଉପରେ ହେବ ନାହିଁ ବା ହୁଇମ୍ସ ଉପରେ ହେବ ନାହିଁ। କେନ୍ଦ୍ର ସରକାର ନ୍ୟାୟିକ ଦୃଷ୍ଟିରୁ ଆକୁ ଉଭୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସଂସଦୀୟ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ସମଦୃଷ୍ଟି ରଖିବା।
ଗୁଡ଼ିଏ ପ୍ରସଙ୍ଗରେ ଆମେ ଉଭୟ ଉଭୟଙ୍କ ଉପରେ ନିର୍ଭର କରୁଛୁ, ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ବି କରିବୁ। ତେଣୁ ଗୋଟିଏ ଉତ୍ତେଜନା ତିଆରି ନ କରିକି, ମିଛ କଥାକୁ ଆଶ୍ରା ନ କରିକି, ରାଜନୈତିକ ରୋଟି ନ ସେକିକି, ଯଦି ୟାର ମୂଳ ଦୋଷୀ ଯଦି କିଏ ହେବ, କଂଗ୍ରେସ ପାର୍ଟି ହେବ। କିନ୍ତୁ ମୋର ଏଥର ଅଭିଯୋଗ କଂଗ୍ରେସ ପାର୍ଟି ଉପରେ ନାହିଁ। ଛତିଶଗଡ଼ ସାଙ୍ଗରେ ଆଲୋଚନା କରିକି ଓଡ଼ିଶା।